ସିଂହ। ସେଇ ବନସ୍ତରେ ଥିଲା ଗୋଟିଏ ବହୁତ ବଡ଼ ପୋଖରୀ। ସେଇ ପୋଖରୀରେ ରହୁଥିଲା ଗୋଟିଏ ଅଦ୍ଭୁତ ପ୍ରାଣୀ। ଦିନ ତମାମ ସେ ପୋଖରୀରେ କିଛି ରହୁନଥିଲା, କିନ୍ତୁ ରାତି ହେବା ମାତ୍ରେ ତା ପାଣି ଲାଲ ପଡ଼ିଯାଉଥିଲା। ସେଥିପାଇଁ ରାତିରେ ସବୁ ପ୍ରାଣୀ ପୋଖରୀ ପାଖକୁ ଯାଉଥିଲେ ବି କେହି ଭିତରେ ପଶିବାକୁ ସାହସ କରୁନଥିଲେ।
ମହାରାଜ, ମହାରାଜ, କାଲି ରାତିରେ ମତେ ବହୁତ ଜୋରରେ ଶୋଷ ହେଲା, କିନ୍ତୁ ମୁଁ ପୋଖରୀ ଭିତରକୁ ଗଲିନି। କୂଳରେ ରହି ଦେଖିଲି ଯେ ପୋଖରୀ ମଝିରେ ଖାଲି ରକ୍ତ ଦିଶୁଥିଲା। ମୁଁ ଡରିକି ପଳେଇ ଆସିଲି ସେଠୁ।
ହଁ ମହାରାଜ, ବହୁତ ଥର ମୁଁ ବି ଲକ୍ଷ୍ୟ କରିଛି। ହେଲେ ମୁଁ ତ ଛୋଟ ପ୍ରାଣୀଟିଏ, ସେଥିପାଇଁ ଭିତରକୁ ପଶିବାର ସାହସ କରିପାରେନି।
ଦେଖିବାକୁ ପଡିବ ସେ ପୋଖରୀ ଭିତରେ କେଉଁ ପ୍ରାଣୀ ଅଛି। ସେଦିନ ଅମାବାସ୍ୟା ଥିଲା। ପୁରା ସୁନସାନ ଅନ୍ଧାର। ଗୋଟିଏ ମୂଷା ଜଙ୍ଗଲ ରାସ୍ତା ଦେଇ ଫେରୁଥିଲା। ହଠାତ୍ ତାକୁ ଶୋଷ ଲାଗିଲା। ସେ ଦେଖିଲା ପାଖରେ ପୋଖରୀଟିଏ ଅଛି। ସେଥିପାଇଁ ସେ ପୋଖରୀ କୂଳକୁ ଆସିଲା। ପାଣି ପିଇବାକୁ ଭିତରକୁ ପଶିବାକୁ ଯେମିତି ଯାଇଛି, ପୋଖରୀ ଭିତରୁ ଗୋଟିଏ ଅଦ୍ଭୁତ ଶବ୍ଦ ସେ ଶୁଣିବାକୁ ପାଇଲା। ସେ ଛାନିଆ ହେଇ ସେଠୁ ଫେରି ଆସିଲା।
ଇଲୋ ବୋଉଲୋ, କିଏ ଅଛି ଏଠି? ହଁ।
ଦିନେ ସେ ବଣରେ ଗୋଟିଏ ମାଙ୍କଡ଼ ପହଞ୍ଚିଲା। ସେ ବହୁତ ଖୁସ୍ ମିଜାଜର ଥିଲା। ସେ ଏ ଡାଳରୁ ସେ ଡାଳକୁ ଡେଇଁ ବିଭିନ୍ନ ପ୍ରକାରର ଫଳ ଖାଇଲା। କିଛି ସମୟ ପରେ ସନ୍ଧ୍ୟା ହେଇଗଲା। ତାପରେ ରାତି ମାଡ଼ି ଆସିଲା। ମାଙ୍କଡ଼କୁ ଶୋଷ ହେବାରୁ ସେ ସେଇ ପୋଖରୀ କୂଳରେ ପହଞ୍ଚିଲା। ସେ ପାଣି ପିଇବା ପାଇଁ ଯେମିତି ଭିତରକୁ ପଶିଛି,
ଆରେ ବାପରେ, କିଏ ଅଛି ଏଠି?
ମାଙ୍କଡ଼ କୂଳକୁ ଉଠି ଆସିବା ପରେ ସେ ସ୍ପଷ୍ଟ ଦେଖିପାରିଲା ଯେ ପାଣି ଭିତରେ କୁମ୍ଭୀର ଅଛି।